ଶ୍ରାବଣରେ ଫାଟି ଆଁ କରିଛି ଜମି। ରାଜ୍ୟର 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୁରୀରେ ସର୍ବନିମ୍ନ, ଏସ୍ଆରସିଙ୍କ ସୂଚନା। ଜୁନ୍ ଓ ଜୁଲାଇରେ 11.4% କମ୍ ବର୍ଷା ରେକର୍ଡ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ 4 ବିଜେଡି ସାଂସଦ। କରୋନା କଟକଣା ଭିତରେ ଗୃହରେ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ସୁବାସ ସିଂ, ମୁନ୍ନା ଖାଁ, ମମତା ମହାନ୍ତ, ସୁଜିତ କୁମାର। ସୁପ୍ରିମକୋର୍ଟରେ ପହଞ୍ଚିଲା ରାଜସ୍ଥାନ ସଂଗ୍ରାମ। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ କୋର୍ଟରେ ଏସ୍ଏଲ୍ପି ଆବେଦନ କଲେ ବାଚସ୍ପତି ସିପି ଯୋଶୀ। କାଲି ପାଇଲଟ କ୍ୟାମ୍ପକୁ ମିଳିଥିଲା ଆଶ୍ୱସ୍ତି। ରାଜ୍ୟରେ 24 ଘଣ୍ଟାରେ 1078 ପଜିଟିଭ, 5 ମୃତ। ଗଞ୍ଜାମରୁ ସର୍ବାଧିକ 371 ଆକ୍ରାନ୍ତ। ସଂକ୍ରମିତ ସଂଖ୍ୟା 19,835କୁ ବୃଦ୍ଧି। ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କର କରୋନାରେ ମୃତ୍ୟୁ। ସରକାରୀ ଚାକିରି ପାଇଁ ମାନିଲେ ନାହିଁ ସାମାଜିକ ଦୂରତା। ଯାଜପୁର ଓ ଭଦ୍ରକରେ ଶହ ଶହ ଆବେଦନକାରୀଙ୍କ ଭିଡ଼। ଅଭିଭାବକଙ୍କୁ ଘଉଡ଼ାଇଲା ପୋଲିସ। ପ୍ରଶାସନ ଭୂମିକା ନେଇ ପ୍ରଶ୍ନ। ଚୀନ ସହ ଉତ୍ତେଜନା ଭିତରେ ସେନାକୁ ମିଳିଲା ଶକ୍ତି। ବାୟୁସେନାକୁ ହସ୍ତାନ୍ତର ହେଲା ମିସାଇଲ ଧ୍ରୁବାସ୍ତ୍ର। ଧ୍ରୁବ ଫାଇଟର ହେଲିକପ୍ଟରରେ ହେବ ନିୟୋଜିତ। ଲକ୍ଷ୍ୟଭେଦ କ୍ଷମତା 500ରୁ 4 କିଲୋମିଟର।